Guess who built it today?
Dude is coming home.
ଆରେ ଇଏ କ'ଣ ହେଇଛି?
Huh?
The setup has been changed.
Oh, okay, wait.
How come? Who changed?
I don't know.
ଆମେରିକାରେ ହୁଳହୁଳି ପଡ଼ିବ।
Oh, ବେଶୀ ଏଇଠି ପକେଇବେ।
ଦେଖ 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 ଦେଖ।
ନାଇଁ, ଲଗାନ୍ତୁନି।
ଏଇଠି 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 ଲଗେଇଦେ।
ଏଇଠି ଲଗେଇଦେଲେ। ହଁ।
ମୋ ଧନ। ହାଇ।
Hi.
ଓଲୋ ମୋ ଧନ।
Hello, welcome
Oh.
Okay.
home.
Welcome home.
Welcome, mommy.
Thank you, thank you so much.
Uh-oh. Uh-oh. Oh, what is this?
Oh,
Oh my God. Oh my God.
come.
କଣ?
We have a welcome. Come.
Who did this?
ଶୁଭ କରିଛି ଏଗୁଡ଼ା।
Ema.
Surprised?
Of course.
No, his friend actually came and they did all these things.
Oh my God.
Okay, let me take him. He's still sleeping.
Dudu, ଦେଖ ଦେଖ ବାବା ତୋ ପାଇଁକା ସବୁ ହେଇଛି।
Ira? Bro, I have a Amazon package.
Oh, yeah.
ତ ସାଙ୍ଗମାନେ, ଏମିତି ହେଲା ଆମର ଘରେ welcome. ଆପଣମାନଙ୍କୁ କାଲିର ଭିଡ଼ିଓ ଦେଖେଇଥିଲୁ କେମିତି ବୋଉ ଟିକେ ଟ୍ରାଡ଼ିସନାଲ୍ ୱେରେ ମାନେ ଇଏ ଦେଇକି ପୂଜା କରିକି ପୁଅର welcome କଲେ। ସେମ୍ ଇରାର ବି ହେଇଥିଲା। କିନ୍ତୁ ଏଇ ଯେଉଁ ସୁଇଟ୍ ସରପ୍ରାଇଜ୍, ଏଇଟା ମାନେ ପଣ୍ଡା ବାବୁଙ୍କ ସାଙ୍ଗ, ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ, ବହୁତ ଥର ଦେଖେଇଛି ବି, ଯାହା ଘରେ ଆମେ ଦିୱାଲି ସେଲିବ୍ରେଟ୍ କରିଥିଲୁ, ଶୁଭଶ୍ରୀ ଆଉ ଦେବୀ ଭାଇ, ସେମାନେ ଆସିକି ଆମ ଘରେ ୟାକୁ ସବୁ ଡେକୋରେଟ୍ କରିଛନ୍ତି ତା ପୂର୍ବ ଦିନ। ପଣ୍ଡାବାବୁ ଟିକେ ବି ଭନକ ମୋତେ ଦେଇନାହାନ୍ତି। କେତେ ସୁନ୍ଦର ସେ କରିଛନ୍ତି। Thank you, thank you so much. ବହୁତ ବଢ଼ିଆ ଲାଗିଲା, ଏଇଟା ପୁରା ସାରା ଜୀବନ ପାଇଁ ମନେ ରହିବ। ବେଡ୍ ରେଡି, ପଧାରୋ ଅପନା ବେଡ୍।
ଏଇଟା ତୋର ନାନୀର ବେଡ୍ ଏଟା, ତତେ ଠକି ଦେଇଛନ୍ତି ତୋ ବାପା ମା।
ଓଲେ ମୋ ଧନ, ପାସିଫାୟର ତାର।
ପଛରେ କୋଉଠି ହେଲା? ହାଇ, କଣ କରୁଛୁ ତୁ? No, do that, ଲାଗନା। You have to be careful. Uh-oh.
ଶୁଣ, ମୋ ଝିଅକୁ କେହି କେୟାରଫୁଲ କେୟାରଫୁଲ କହିବନି। ତମେ ଟିକେ ଖାଲି ଇରାକୁ ନେଇଛ ଦିଅ, ମୁଁ ଦେଖ। ଓଲୋ ମୋ ବାବାଟା। It's okay, it's okay, it's okay. Ira, Dudu is here. ତ ଏଇଠି ଦେଖନ୍ତୁ, ପୁଅ ତାର କ୍ରିବ୍ରେ ଶୋଇଯାଇଛି। ତ ଏଠି ପାଖରେ ଛୁଆକୁ ଶୁଆନ୍ତିନି, ମାନେ ପାଖରେ ଶୁଆଇବା କଥା ବି ନୁହେଁ, ବିଲକୁଲ ବି ମାନେ କରିବା କଥା ନୁହେଁ ବର୍ଷେ ଯାଏଁ। ତ ମୁଁ ଏଇଠି ଆସିଗଲି, କାମରେ ଲାଗିଯାଇଛି। ଏଇଠି ମୁଁ କ'ଣ ବନଉଛି ମୁଁ କହିଦେଉଛି। ଯେହେତୁ ମୁଁ ହସ୍ପିଟାଲରୁ ଆସିଛି, ମୋତେ କୌଣସି ମାନେ ଘର କାମ ଆଲାଉଡ଼୍ ନାହିଁ। ତ ମୁଁ ବସିକି ହିଁ ଯାହା ଟିକେ ହେଲ୍ପ କରୁଛି। ତ ଏଇଠି ମୁଁ ବନେଇ ଦେଉଛି ଏବେ ଇରାର। ତା ପରଦିନ ରହିଛି ଭ୍ୟାଲେଣ୍ଟାଇନ୍ସ ଡେ। ଆମେ 13 ତାରିଖ ଦିନ ହେଉଛି ହସ୍ପିଟାଲରୁ ଆସିଲୁ। ଆଉ ତ ତା ପରଦିନ ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ପଣ୍ଡାବାବୁ ସେପଟେ କାର୍ଡ଼ ବନଉଛନ୍ତି, ମୋତେ ଏଇଠି ଗିଫ୍ଟ ପ୍ୟାକ୍ କରିବାର ଅଛି। ତ ମୁଁ ଏଇଠି ଗିଫ୍ଟ ପ୍ୟାକ୍ କରିନେଉଛି। ଆଉ ଇରା ବହୁତ କଷ୍ଟରେ ଏଠୁ ପୁଅକୁ ଛାଡ଼ିକି ଯାଇଛି। ପୁଅ ଦେଖିପାରୁଥିବେ ଆପଣମାନେ, ମୋ ପାଖରେ ଶୋଇ ରହିଛି ସେଇଠି। ଆଉ ସେ ମୁଁ ଏଇଠି ସେଥିପାଇଁକା ତା ଭିତରେ କିଛି କିଛି କାମ ସାରି ନେଉଛି। ବୋଉ ସେଠି ରୋଷେଇ କରୁଛନ୍ତି। ମାନେ ଏମିତି ହିଁ ଆମର ଏବେ ମାନେ ଚାଲିବ କିଛି ଦିନ ମୋତେ ଲାଗୁଛି। ଆଉ ମୋତେ ରେଷ୍ଟ କରିବା ଦରକାର ବୋଲିକା ମୁଁ କୌଣସି ଉଠା ମାନେ ରୋଷେଇ କରୁନି କି ଇଏ କରିପାରୁନି। ଆଉ ତାପରେ ମାନେ ଏବେ ତ ହସ୍ପିଟାଲରୁ ଆସିଛି, ତ ସେଥିପାଇଁ ବସା ବସିରେ ଯେତିକି କାମ ହେଇପାରିବ ମୁଁ କରିନେଉଛି। ଆଉ କାହିଁକିନା ମୁଁ ଛିଡ଼ା ହେଇକି କି ବସିକି ବେଶୀ ସମୟ କାମ କଲେ ମୋର ବ୍ୟାକ୍ ପେନ୍ ସିଭିୟର୍ ଏବେ ହେଉଛି, ଯେଉଁଟାକି ଆଫ୍ଟର ଡେଲିଭରି ନର୍ମାଲ୍। ତ ଏଇଠି ମୁଁ ତା ସାଙ୍ଗମାନଙ୍କ ପାଇଁକା, ଯେଉଁଠି ଭ୍ୟାଲେଣ୍ଟାଇନ୍ସ ଡେ ତାଙ୍କର ମାନେ ସ୍କୁଲରେ ସେଲିବ୍ରେଟ୍ କରୁଛନ୍ତି।
ତ ଟିଚର୍ ମାନଙ୍କର କିଛି ନାହିଁ, ପିଲାମାନଙ୍କ ପାଇଁକା ସେମିତି କିଛି ଗିଫ୍ଟ ର୍ୟାପ୍ କରିକି ପଠେଇବୁ ବୋଲିକା ପଣ୍ଡା ବାବୁଙ୍କର ଆଇଡ଼ିଆ ଥିଲା। ତ ଯେଉଁଟାକି ବହୁତ ମାନେ ଆମର ପ୍ଲାନିଂ ଥିଲା ବହୁତ ଆଗରୁ, କିନ୍ତୁ ହେଇପାରୁନଥିଲା, କାହିଁକିନା ଆମେ ଭାବିଥିଲୁ କରି ବି ପାରିବୁନି, କାହିଁକିନା ଠିକ୍ ଟାଇମ୍ରେ ଆମେ ଗଲୁ, ହସ୍ପିଟାଲ ଆଡ଼ମିଟ୍ ହେଲୁ ଆଉ ସବୁ କିଛି ଚାଲିଥିଲା। ତ ସେଇଥିପାଇଁକା। କିନ୍ତୁ ଯେହେତୁ ଘରକୁ ଆସିଗଲୁ ତା ପୂର୍ବ ଦିନ, ଜଲ୍ଦି ଜଲ୍ଦିରେ ଯାଇକି ପଣ୍ଡାବାବୁ କିଣିକି ନେଇ ଆସିଲେ ଜିନିଷ। ମୁଁ ପ୍ୟାକ୍ କରିନେଉଛି, ମୁଁ ବି ଟିକେ ହେଲ୍ପ କରିଦେଉଛି। ପୁଅ କାନ୍ଦୁନି କହିକି ମୁଁ ଏଠି ମାନେ କିଛି କରିନେଉଛି, ନହେଲେ ମୁଁ ତ କିଛି ବି କରୁନି କାମ। ତ ଏମିତିଆ ହିଁ ରହିଲା ଆମର ଫାର୍ଷ୍ଟ ଦିନ ଘରେ। ମାନେ ଖାଇବା ପିଇବା ତ ବୋଉ ପୁରା ବୁଝି ନେଉଛନ୍ତି। ତ ବହୁତ ବଡ଼ ଆକ୍ଚୁଆଲି ହେଲ୍ପ, ଘରେ ଗୋଟେ କିଏ ବଡ଼ ରହିଲେ ଯେଉଁ ଜିନିଷଟା ଜାଣିପାରୁନଥିବ, ବୁଝିପାରୁନଥିବ, ମିଳିଯାଏ ହେଲ୍ପ।
I need my pacifier.
ପାସିଫାୟାର କାହାକୁ ଦବୁ? ଡୁଡୁକୁ? ଡୁଡୁ କେନ୍ ଦରକାର ନାହିଁ, ଡୁଡୁ is good boy. ଯା ଜଲ୍ଦି, ତୁ ଯା, କାମ ସାରିଦେ।
Crying.
O you କେ। ତ ସାଙ୍ଗମାନେ, ଆଶା କରୁଛି ଆମର ଏଇ ଯେଉଁ ସୁଇଟ୍ ଫ୍ୟାମିଲିର ମୁଁ ଭିଡ଼ିଓ ଆଣୁଛି, ଆପଣମାନଙ୍କୁ ବହୁତ ସାରା ମାନେ ଏନ୍ଜୟ କରୁଥିବେ ଆପଣମାନେ ଡେଫିନେଟଲି। ତ କିଛିଟା ଫଟୋ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦେଉଛି। ଆଉ ବାକି ରହିଲା ସାଙ୍ଗମାନେ, ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଅଛି ଡେଲିଭରି ଉପରେ, ଆଉ ବି ବହୁତ ସାରା ଅଛି, କ'ଣ ମାନେ ପୁଅର ଓଜନ କେତେ ଥିଲା, କେଉଁ ଦିନ ଜନ୍ମ ଆଣ୍ଡ ଏଭ୍ରିଥିଙ୍ଗ, ତ ତାର ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଆପଣମାନଙ୍କର ସବୁ ମାନେ ଫରମାଇଶ ମୁଁ ପୂରଣ କରିବା ପାଇଁକା ମୁଁ ଟ୍ରାଏ କରୁଛି। ଆଶା କରୁଛି ଆପଣମାନେ ବି ସେତିକି ଏନ୍ଜୟ କରୁଥିବେ। ଆଉ ଯାହା ବି କ୍ୱେଶ୍ଚିନ୍ ଅଛି, ଡେଫିନେଟଲି ଆପଣଙ୍କୁ ମିଳିଯିବ ନେକ୍ସଟ ଭିଡ଼ିଓରେ, ଆଉ ମାନେ ୟା ପରର ଭିଡ଼ିଓରେ। ତ ଦେଖିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିସାରିଲେଣି ଆଉ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ଆପଣଙ୍କଠାରୁ ଆମେ ଏଇଆ ହିଁ ଆଶା କରୁଛୁ, ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଥାଉ। ତ ସାଙ୍ଗମାନେ, ଧୀରେ ଧୀରେ ଆମେ ମା ପୁଅ ରିକଭର୍ କରୁଛୁ, ଆମ ଫ୍ୟାମିଲି ଧୀରେ ଧୀରେ କୋଅପରେଟ୍ କରୁଛି। ତ ଆପଣମାନଙ୍କ କୋଅପରେସନ୍ ବି ନିହାତି ଦରକାର। ଯଦି କେବେ ଭିଡ଼ିଓ ଆସିବାରେ ଲେଟ୍ ହେଉଛି କି କୌଣସି ଲେଟ୍ରେ ଭିଡ଼ିଓ ଆସୁଛି, ଯେମିତି ଆମେ ବହୁତ ସାରା ଭିଡ଼ିଓ ଏପର୍ଯ୍ୟନ୍ତ ଦେଇନୁ, ପ୍ଲିଜ୍ ବିୟର୍ କରିନିଅନ୍ତୁ, ଆପଣ ବୁଝିବାକୁ ଟ୍ରାଏ କରନ୍ତୁ। ଆମେ ବି ଏବେ ସବୁ ଜିନିଷକୁ ସେଟଅପ୍ କରିବା ପାଇଁ ଟ୍ରାଏ କରୁଛୁ, ଆଉ ଆପଣ ବୁଝିପାରୁଥିବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। Thank you.